ସାରା ରାଜ୍ୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁରୋଧ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଆପଣା ସୁନା ଭେଣ୍ଡି ଭଳି ରାଜନେତାମାନେ ହିଁ ଏହି ନିୟମକୁ ଭୁଲି ଯାଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲାରୁ। ଖୋଦ୍ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କରୋନା କଟକଣାକୁ ଭୁଲି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ବୋଇତଭଙ୍ଗା ବ୍ରିଜକୁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ କରିଛନ୍ତି। କିନ୍ତୁ ଏହି ସମୟରେ କୋଭିଡ ନିୟମକୁ ଫୁ କରିଛନ୍ତି ବିଧାୟକ। ସରକାର ପୁରୀ ଜିଲ୍ଲାକୁ ବିଶେଷ ଗୁରୁତ୍ୱ ଦେଇ କୋଭିଡ କଟକଣା ଲାଗୁ କରିଥିବା ବେଳେ ଆଜି ନିଜେ ମନ୍ତ୍ରୀ ସମୀର ଦାଶ ଏହାକୁ ବେଖାତିର କରି ଜନସମାଗମ କରିଛନ୍ତି। ନା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ବିବାହ ଭୋଜିରେ ରାଜ୍ୟ ସରକାର 25 ଜଣଙ୍କୁ ଅନୁମତି ଦେଇଥିବା ବେଳେ ବ୍ରିଜ ଉଦ୍ଘାଟନ ସମୟରେ ଶହ ଶହ କର୍ମୀଙ୍କୁ ନେଇ ସେ କରିଥିଲେ ଜନସମାଗମ, ଯାହା ଗୋପ ବ୍ଲକରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସମୟରେ କରୋନା ଯଦି ସଂକ୍ରମିତ ହୁଏ, ତାହେଲେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମନ୍ତ୍ରୀ ସମୀର ଦାଶ ନା ଓଡ଼ିଶା ସରକାର? ଜଣେ ସାଧାରଣ ଲୋକ ନିୟମ ଭାଙ୍ଗିଲେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରି ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।